ଜୟ ଗୁରୁଦେବ, good morning to all. ଦେଖନ୍ତୁ, ଲୋକମାନେ ଏତେ ଏବେ ଭୁବନେଶ୍ୱରରେ ବହୁତ ଥଣ୍ଡା ପଡ଼ିଯାଇଛି। ସେ ଥଣ୍ଡାରେ ଲୋକମାନେ କେମିତି ଖରାରେ ବସିକି ଖରା ଖାଉଛନ୍ତି ଦେଖନ୍ତୁ। ଖରାରେ ସେମାନେ ବସିଛନ୍ତି କେମିତି, ବହୁତ ଥଣ୍ଡା ହେଉଛି। ତେଣୁକରି ଆଉ ଆପଣମାନେ କେମିତି ଅଛନ୍ତି, କେମିତି ଥଣ୍ଡା ହେଉଛି, କ'ଣ କରୁଛି, କେମିତି କହିବେ। ବର୍ତ୍ତମାନ ସକାଳର ସୂର୍ଯ୍ୟ କିରଣରେ ଗଛ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ସକାଳର ସୁଲୁସୁଲିଆ ପବନ କେମିତି କେମିତି ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ତେଣୁକରି ମୁଁ ବି ଖରାରେ ବୁଲୁଛି। ଏଠି ଖରାର ଲୋକମାନେ କେମିତି ବସୁଛନ୍ତି, କେମିତି ଖୁସି କେମିତି ଦେଖନ୍ତୁ। ଆଜି ଏକାଦଶୀ। ଆଜି ମୁଁ କେମିତି ଉପାସ କରିଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ମୁଁ ସକାଳେ ପ୍ରଥମେ ପୂଜା କରୁଛି। ପୂଜା ଏବେ ସକାଳେ ପ୍ରେୟାର କରୁଛି, ଜୟଗୁରୁର ପ୍ରେୟାର ଆଉ ଠାକୁରଙ୍କୁ ପୂଜା କରୁଛି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ, ଛାଡ଼ରେ ମନ କପଟ ଚତୁରୀ ବଦନେ ବୋଲ। ଏବେ ଦିନ 12ଟା ହେଇଛି। ମୁଁ ଗୋଟେ ଫଳ ଖାଇଛି, ଖାଇ ଖରାରେ ବୁଲୁଛି, କାହିଁକିନା ବହୁତ ଶୀତ ଲାଗୁଛି ତ ସେଥିପାଇଁ ମୁଁ ଖରାରେ ବୁଲୁଛି। ତାପରେ ମୁଁ ଦହି ସରବତ କରି ପିଉଛି। ଦହି ସରବତ କରୁଛି। ପ୍ରଥମେ ଦହିକୁ ପକେଇଲି, ତାପରେ ପାଣି ଦେଲି, ତାପରେ ସେଥିରେ ଚିନି ଦେଉଛି। ତାପରେ ନଡ଼ିଆ କୋରା କିଛି ରଖିଛି ଦେଉଛି। ଦେଇକି ଲସି ପରି କରିଦେଇଛି। ଏଇଟା ମୋର 1 1:30 ବେଳେ ମୁଁ ଆକୁ ଖାଉଛି, ପିଉଛି। ତାପରେ ସନ୍ଧ୍ୟାବେଳକୁ ମୁଁ ଅମୃତଭଣ୍ଡା କାଟୁଛି। ଅମୃତଭଣ୍ଡା ଭାଜିବା ପାଇଁ କାଟୁଛି। ତାପରେ ତାକୁ ମୁଁ ଭାଜୁଛି। ସେ ଭାଜିବାଟା ଭଲ ରେକର୍ଡ଼ିଂ ହୋଇପାରିଲା ନାହିଁ, ମୁଁ ପୁଣି ଥରେ କରିକି ଦେଖେଇବି। ଏବେ ଭଜା ହେଇଗଲାଣି ପ୍ରାୟ। ମୁଁ ତାକୁ ଏବେ ଓହ୍ଲାଇ ଦେଉଛି, ବନ୍ଦ କରିଦେଇ ରଖିଦେଉଛି। ଏଇ ହେଉଛି ମୋର ଆଜିର ଏକାଦଶୀର ଖାଇବା।